କେଉଁ ଗଛ ମରିଯାଇଥିଲା ବୋଲି ଲଗାଉଛ ନା ଆଉ?
ତଳି ଗଣ୍ଡା ଥିଲା ଆଉ।
ହଁ, ଏମିତି ଯାଇ ଦେଖିବା ଭାଇ, ପୁରା ଚାଷ କରି ଗୁଣ୍ଡ ଗୁଣ୍ଡା କରିଦେଇଛି। ହୋ, ସେ ବିଲ ହେଲେ ସରେଇ ଦେଲାଣି, ହାଲିଆ ମାରୁଛି ଏଇଟା ଭାଇ। Hello guys, good morning, welcome to my black new video guys. ବର୍ତ୍ତମାନ ଆମେ ଅଛୁ ଅଜାହାର ବାଇଗଣ ପଦରରେ। କାଲି ଗାଇସ୍ ମାହାର ବାଇଗଣ ପଦରରେ ଥିଲୁ, ଆଜି ଅଜାହାର ବାଇଗଣ ପଦରରେ ଗାଇସ୍। ଫାଷ୍ଟ ବାଇଗଣ ପଦର ଭ୍ୟୁ ଚେକ୍ କର ଗାଇସ୍। ଅଜାହାର ବଡ଼ ବଡ଼ ବାଇଗଣ ଗଛ ହେଇଗଲାଣି, ଫୁଲ ଆଇଲାଣି ହେରି ବୋଲେ ଆଉ ଏତେ ସ୍ପିଡ଼ରେ। ଆଉ ଦେଖିପାରୁଥିବେ ସିଆଡ଼େ ଗାଇସ୍, ଅଜା ବାଇଗଣ ଲଗାଉଛନ୍ତି ଗାଇସ୍, ଯାହାକି ଅଜା ଆଜି ଦେଖିଦେବା ପାଇଁ ଆଇଛନ୍ତି। ଅଜା ବାଇଗଣ, ଯାହାକି ଆମ ଅଜା ପୁରୁଣା ଲୋକ ନା ଗାଇସ୍, ମାନେ ପୁରୁଣା ଲୋକ ବୋଲେ ଏବେ ନାଇଁ ଗାଇସ୍, 10-15 ବର୍ଷ ହେଲାଣି ବାଇଗଣ ତାଙ୍କ ଚାଷ କରୁଥିଲେ। ସେଇଟା ପାଇଁ ଅଜାହାର ଟିକେ ଦେଖିଦେବା ପାଇଁ ଆଇଛନ୍ତି ଗଜବ ଭାଇ। ଦେଖିବେ କ'ଣ କ'ଣ ଏମିତି ମାମ କଣା କଣା ହେଇଯାଉଛି ନାଇଁ?
ନାଇଁ, ପତ୍ର।
ଡଙ୍କଟ ଭଳି ଯାଉଛି ସେ ଯୋଉ ପୁରା ପିକ, ମଝି ପିକ। ହଁ, ମଝି ପିକ ଗାଇସ୍ ଖରାପ ହେଇଯାଉଛି ଅଜା। ଇଏ ଦେଖ ଗାଇସ୍, ଅଜାହାର କିନ୍ତୁ କୁଡ଼ିଆ ଗଜବର କୁଡ଼ିଆ ଗଜବ ଗାଇସ୍, ବସିକି ଯିବା ପାଇଁ ୱାଓ ବ୍ୟୁଟିଫୁଲ୍ ଗାଇସ୍। କୁଡ଼ିଆ ବସିବା ପାଇଁ ଭଲ ସୁବିଧା ଅଛି। ଏ ଖାଲଟା ଗଜବ, ପଡ଼ିଲେ ଆଉ କିଛି ମାଡ଼ ହବନି, ପ୍ଲାନିଂ ବେଷ୍ଟ। ସେଟା କେଉଁ ଗଛ ଲଗାଉଛି କେଉଁ ନନା? ହଁ, ମାନେ ଯୋଡ଼େ ଯୋଡ଼େ ମରିଯାଏ ସେ ଯାହା ଲଗାଉଛ। ହୁଁ, ଏପଟରୁ ଗାଇସ୍ ଛୋଟ ଗଛ ଲଗା ହେଇଛି, ଯାହାକି ଏବେ ଏବେ ଲଗା ଚାଲିଛି ଗାଇସ୍। ଦେଖିପାରୁଥିବେ, ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇଗଲାଣି। କେତେ ବଡ଼ ବଡ଼ ଗାଇସ୍, କଣ୍ଟା ବାଇଗଣ ମାତ୍ର। କେଉଁ ଗଛ ମରିଯାଇଥିଲା ବୋଲି ଲଗାଉଛ ନା ଆଉ?
ତଳି ଗଣ୍ଡା ଥିଲା ଆଉ।
ହଁ, ଏମିତି ଦି ଜଣ ଆଉ କିଏ ନାହିଁ?
ଅଛନ୍ତି ଆଉ ଦି ତିନି ଲୋକ ଆଣିନି।
ହଁ, ଏମିତି ଏଠି ତଳି ରଖା ହେଇଛି, ସବୁ ଜାଗା ଲଗାଉଛି। ଆଉ ଏକ ପଟିଆ ପୋତି ନଉଛି ନାଇଁ ଭାଇ?
ତଳକୁ ପତ୍ର।
ତୁ ବୁଲିବୁ କୁଆଡ଼େ ଯାଇ କାମ ଧାମ କରିବୁ ନା ଏଇଠି ମାମୁଁ କାମ କରିବୁ?
ଯିବୁ ପରା ଲୋ।
କୁଆଡ଼େ ଲୋ?
ରବି ଆମ ଗଲେ କାମ ପଚାରି ରଖାଯାଇଛି ମୋ ପାଇଁ, ବୁଲା କାମ 1000 ଟଙ୍କିଆ।
ଭେଣ୍ଡିଆ ହେଲୁଣୁ?
ହଁ।
ଏମିତି ବୁଲିଲେ ହବ କି?
ରେଡ଼ି ହେଇଛି ତ, କାମ ରେଡ଼ି ହେଇଯାଇଛି, ଖାଲି ଯିବାଟା ବାକି ରହିଛି ଆଉ।
ଦୀପ ତିଆରିବନି, ମା ତିଆରିବନି।
ଦେଖ ଗାଇସ୍, କେତେ ବଡ଼ ପଦରରେ ଲଗେଇଛନ୍ତି ଯାହାର ଗଜବ ଗାଇସ୍। ଅଧା ବାଲି ଅଧା କାଦୁଅ କାଦୁଅ, କିନ୍ତୁ ଦି ପ୍ରକାର ପଦରଟା ଗାଇସ୍। ଏଇଟା ଦି ପ୍ରକାର ମାଟି ନାଇଁ? ହଁ, ଅଧା କଳା ଅଧା ସିଆଡ଼େ ବାଲିଆ ବାଲିଆ ରଙ୍ଗ ରଙ୍ଗ ଦେଖାଯାଉଛି ସେପଟେ। ଇଆଡ଼େ ପତ୍ର ଯାକ କଣା କଣା ହେଇଯାଉଛି ଗାଇସ୍, ଏମିତି ଗଜବ ଗଜବ ହେଉଛି। ଆଉ ଇଏ ଦେଖ ଗାଇସ୍, ଏଠାରେ ଗୋଟେ ଡ୍ରମ୍ ବି ଅଛି, ଯାହାକି ଏ ଛୋଟ ଛୋଟ ଗଛ ଗାଇସ୍ ଖରାଦିନେ, ମାନେ ଖରା ବେଶୀ ହେଲେ ଗାଇସ୍, ମାନେ ବର୍ଷା ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ପାଣି ଟିକେ ଟିକେ ଦିଆଯାଉଥିଲା। କିନ୍ତୁ ଗାଇସ୍ ଏବେ ତ ନାଗା ନାଗରେ କେତେ ଦିନ ହେଲା ବର୍ଷା ହେଉଛି, ସେଟା ଆମେ ପାଣି ଦିଆହେଉନି ଗାଇସ୍। ପାଣି ଅଛି କି ନାହିଁ? ଓ, ପାଣି ଅଛି ଗାଇସ୍, ପ୍ରବଳ ପାଣି ଅଛି। ଦେଖ କେତେ ପାଣି ଅଛି ଗାଇସ୍। ଏ ବର୍ଷା ପାଣି ହେଲେ ଫୁଲ୍ ହେଇଯାଉଛି, ନହେଲେ ଅଜାହାର ସେପଟୁ ସେଠି ଗୋଟେ ନାଳ ଅଛି ନା, ସେଇଠି ପାଣି ଫୁଲ୍ କରାହେଉଛି ଗାଇସ୍। ନାଳ ଗଜବ ଷ୍ଟାଇଲରେ ବନ୍ଧେଇ ରଖିଛନ୍ତି ଗାଇସ୍। ନାଳଟା ହେଲେ ଦେଖିବେ ଆପଣ, ଗଜବ ଗଜବ ଲାଗୁଛି ଗାଇସ୍। ଅଜାହାର ଦେଖିବା ମାନେ ଅଜାଙ୍କର ପ୍ଲାନିଂ ଗଜବ ଗାଇସ୍। ମାନେ କେମିତି କହିବି ଗାଇସ୍, ମୁଁ ହେଲେ ବୁଝିପାରୁନି ସେମିତି ଗାଇସ୍। ପ୍ଲାନିଂ ଏମିତି ପ୍ରକାର ଗାଇସ୍, ଭାବିଲେ ନ ସରେ। ଆଗର ଲୋକ ନା, ମାଇଣ୍ଡ ସେଟ୍ ସେମିତି ଆଉ ଷ୍ଟ୍ରଙ୍ଗ ବୋଧେ। ଆଉ ଏପଟ ପ୍ଲାନିଂ ଟିକେ ବିଜନେସ୍ ପ୍ଲାନିଂ ସେଇଟା ପାଇଁ ଠିକ୍ ନାହିଁ ଗାଇସ୍। ଯାହାର ସୁଇମିଂ ପୁଲ୍ ଯାହା ଗାଇସ୍, ଏପଟ ବାଇଗଣ ପଦର ନା, ଏପଟ ତଳକୁ ଖସିଲେ ଗାଇସ୍ ଏଇଠି ବନ୍ଧେଇ ରଖାହେଇଛି, ଏମିତି ଜରି ଦିଆହେଇଛି ଗାଇସ୍। ସେଇଠି ପାଣି ମାନେ ପାଣି ଗାଇସ୍, ମାନେ ଆଗକୁ ଗାଇସ୍ କଣା କରିପାରିବନି ବୋଲି ଜରି ଦିଆଯାଇଛି। ତା ସହିତ ଏଠି ଗୋଟେ ନଳା ପକା ହେଇଛି, ଦେଖିପାରୁଥିବେ। ନଳାରେ ଗାଇସ୍ ପାଣି ଅଧିକ ଯଦି ଆଇଲା ବେଲେ ନଳାଟା ଭାଙ୍ଗି ନଳାରେ ପଳେଇ ପଳ। ଗଜବ ସିଷ୍ଟମ୍ ଗାଇସ୍। ମାନେ ଏଇଟା 2 ଫୁଟ, ହଁ, 2 ଫୁଟ ଗାଢ଼ ଥିବ ଗାଇସ୍, ବେଶୀ ନହେଲେ 2 ଫୁଟ ଗାଢ଼ ଅଛି। ତାପରେ ଗାଇସ୍ ଏପଟୁ ଏମିତି ଧରିକି ଯିବାକୁ ପଡ଼ିବ ବାଇଗଣ। ଗୋଡ଼ ଖସି ଗାଇସ୍, ଏଇଠି ଗୋଡ଼ ଖସି ଦେଖି ଆସି ଆସିବ ବୋଲେ। ଏପଟ ଟିକେ ଭଲ ରାସ୍ତା, ଏପଟେ ବାଲି ପଦରଟା ନା, ସେଇଟା ଭଲ ରାସ୍ତା ଗାଇସ୍। ଦେଖିପାରୁଥିବେ ଗଜବର ଗାଇସ୍, ବଢ଼ିଆ ବଢ଼ିଆ। ଏପଟ ରାସ୍ତା ଟିକେ ଭଲଟା, ଖାଲି ସେପଟେ ଆଉ ପଛପଟେ ଗାଇସ୍ ଟିକେ ଗଜବ ଗଜବ। ତାର ବନ୍ଧେଇ ରଖିଛନ୍ତି ଗାଇସ୍, ମଟର ପକେଇକି, ମାନେ ହଁ, ପାଣି ମଟର ୟୁଜ୍ କରିକି ଆଉ ପାଣିଟା ଉଠାଉଛନ୍ତି। ଆଉ ନହେଲେ ସେମିତି ଥୋଡ଼ି ନା ଉଠେଇବ ଗାଇସ୍। ମୁଁ ନେଇକି ଦେଲା ଆଉ ଦୁର୍ବଳ ଅବସ୍ଥା ଯେମିତି ମୁଁ ଏବେ ହେଇଯାଉଛି ଗାଇସ୍, କଥା କହିକି ଦୁର୍ବଳ ହେଇଯାଉଛି। ମୋତେ କଥା କହିବାକୁ ଦୁର୍ବଳ ଲାଗୁଛି, କେଉଁ କରିବା ଗାଇସ୍। ଦେଖ ଗାଇସ୍ କେମିତି ଗାଢ଼ ଇଆଡ଼ୁ ଗାଇସ୍ ନାଳ ଟାଣ ପାଣି ଗାଇସ୍ ବେଶୀ ଆଉନି, କମ୍ କମ୍ ଆଉଛି। ବର୍ଷା ହେଲେ ତ ଆଉଛି ଟିକେ ଟିକେ, ଏମିତି ଟିକେ ଟିକେ ବନ୍ଧା ହେଇଯାଇଛି, ବନ୍ଧ ହେଇଯାଉ ରହୁଛି ପାଣି ଆଉ ରହୁଛି। ଆଉ ଯାହାର ତ ଚାଷ କରୁଛନ୍ତି ପନିପରିବା, ସେଇଟା ପାଇଁ ଦେଉଛନ୍ତି। ଆଉ ଏ ତ ଏ ଗଣ୍ଡି ଗୋଟେ ମରିଯାଇଛି କେମିତି। ତ ଏବେ ଗାଇସ୍, ଆମେ ଆସିଥିଲୁ ବାଇଗଣ ପଦରକୁ ଯାଇ ମାଧବ ଭାଇର। ଦେଖିପାରୁଥିବେ ଗାଇସ୍, ପାୱାର ଟିଲର ପାଣି ଗାଇସ୍ ଏଠା ଷ୍ଟାର୍ଟ କଲୁ, ଷ୍ଟାର୍ଟ କରି ତାକୁ ଦେଇଦେଇଛୁ, ସେ ବୁଲଉଛି ଗାଇସ୍, ସେ ବୁଲଉଛି ଗାଇସ୍। ଭାଇ ବୁଲେଇବ, ସବୁ ଜାଗା ଚାଷ କରିବ, ଚାଷ କରିବ। ଦେଖିପାରୁଥିବେ କେମିତି ଚାଷ କରୁଛି ଗାଇସ୍। ନାଇଁ, ତାପରେ ଇଆଡ଼େ ବଡ଼ ଭାଇ ବି ନଙ୍ଗଳରେ ଚାଷ କରୁଛନ୍ତି ଗାଇସ୍। ନାଇଁ, ସେ ଚାଷ କରିବ ଗାଇସ୍, ଆମେ ଗାଧେଇ ଯିବା। ଏ ଭାଇ, ଆମେ ଯାଉଛୁ ରେ ଗାଧେଇ। ଆମେ ଆର ମୋର ଗାଧେଇ ଯିବୁ ଗାଇସ୍, ଦି ଜଣ ଯାକ ନାଇଁ। ସେଠିକା ଯିବା ଚୁଆଁ ଚୁଆଁ ଯିବା ନା? ହଁ ଗାଇସ୍, ଚୁଆଁ ଯିବା, ଆଉ କୁଆଡ଼େ ଯିବାନି। ଆଚ୍ଛା ଗାଇସ୍, ଆଜି ଚୁଆଁ ଯିବୁ ଗାଇସ୍, ସେଠି ଗାଧଉ, ତାପରେ ଆଇବୁ। କଣ କରୁଛୁ ରେ? ଆଉଥରେ ଆଉଥରେ ଦେଖା ଟିକେ। ଯାଦୁଗରଟା ଆଉ। ଆରେ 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 ଆରେ, ହଁ, ହ୍ୟାକର ଭାଇ ଧର। हाँ हाँ, ऐसा है क्या? ओ, ତୁ କି କ୍ୟାଚରଟା ନା କ୍ରିକେଟର ପରା? ହଁ, ହିରୋଟା ହିରୋ ଯାଇ ସେଟା ଗାଧେଇ ଯିବୁ ଗାଇ। କୋଉଠି ଗାଧେଇ ଯା, ପାଣି ତ ଆଉ କୋଉଠି ଭଲ ନାହିଁ। ନଦୀର ପାଣି ଦେଖୁଛି, କାଚଟା ହେଇ ରହିଛି। ଏ ଦେଖ, ନଦୀର ରାସ୍ତା କେମିତି ଅଛି, ଗାଡ଼ି ଏପଟେ ଏପଟେ ବୁଲେଇ ବୁଲେଇ ବାଇଆ ପରେ ଧରିକି ଆଇଛୁ। ସେ ପାୱାର ଟିଲର କେମିତି ସେଟା ପାଣି ଦେଖ ଭାଇ, ପାଣି କାଚଟା ପାଣି। ଏଇଠି ଚୁଆଁ କରି ଗାଧଉଛନ୍ତି ଗାଇସ୍ ଲୋକ ଯା। ଏଇଠି ଚୁଆଁ କରି ଏମିତି ଗାଧଉଛନ୍ତି ବୋଇଲା ଆଉ ମାନେ ବଡ଼ ଅବସ୍ଥାରେ ଗାଧଉଛନ୍ତି ଗାଇସ୍ ଏଇଠିର ଲୋକ। ନଦୀ ଅଛି କିନ୍ତୁ ପାଣି ନାହିଁ, ନଦୀରେ ପାଣି ନାହିଁ ବୋଲେ ଆଉ କ'ଣ କରିବା ନାହିଁ ଗାଇସ୍ ଲୋକ ଯା ସେମିତି ଅବସ୍ଥାରେ ଗାଧଉଛନ୍ତି। ଆମେ ତ ଚୁଆଁ ଗାଧେଇ ଯାଉଛୁ ଗାଇସ୍, କ'ଣ ସେଠି ତ ଖାଲ ପାଣି, ଖାଲରୁ ଛିକି ଗାଧେଇବାକୁ ପଡ଼ୁଛି, ଗାଧଉଛି ଆଉଛୁ। ଆଉ ଶେଷରେ ଗାଇସ୍ ଚାଲି ଚାଲି ଆସିକି ପହଞ୍ଚି ଯାଇଛୁ ଆମେ ଚୁଆଁରେ। ଯାହା ଗାଇସ୍, କେତେ ଦୂର ଗାଇସ୍, ଓ ସେପଟେ ଗାଇସ୍, ଓ ସେପଟେ ଚାଲି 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 ଏପଟକୁ ଏମିତି I ଏପଟକୁ ଆଇବାକୁ ପଡ଼ୁଛି। ଗଜବ ରାସ୍ତାରେ ବୋଲେ କେତେ ଦୂର ଗାଇସ୍ ଜାଗାରେ ପହଞ୍ଚି ଯାଉଛୁ। ଏବେ ସଫା କରିବାର ବାକି ଅଛି ଗାଇସ୍। ଦେଖ, କପଡ଼ା ସେ କାଢ଼ିକି ରଖି ପକାଲାଣି ସଫା କରିବା। ଏତେ ଶୀଘ୍ର ଭଲ ପିଲାଟା ଗାଇସ୍ ଏଠି। ହଁ ବା, ପାଟିରେ ଚିରୁଛୁ କି ବେ? ହାତରେ ଚିରି ପାରୁନୁ? ଖାଇନୁ? ସକାଳଠୁ ଖାଇନୁ ବୋଲି ପାୱାର ନାହିଁ। ଦେଖୁନ ଗାଇସ୍, ଆଜି ଆଖିରେ ଟିକେ ଦୁର୍ବଳ ଦୁର୍ବଳ ଦେଖାଯାଉଛି। କେଉଁ କରିଦେଇଛୁ ଆଜି? कुछ किया क्या ଗାଇସ୍? ଗଲତ କାମ କରୁଛି ଗାଇସ୍, ଇଏ ଗଲତ କାମ କରୁଛି ଇଏ। ଯେମିତି ୟାକୁ ଟିକେ ବୁଝେଇ ଦିଅ ଗାଇସ୍, ଭଲ କାମ କରିବ ବୋଲି। ନାଇଁ ଗାଇସ୍, ଏମିତି ଗଲତ କାମ କଲେ କେମିତି ହେବ ଗାଇସ୍? ସଫା କରିବୁ ଗାଇସ୍ ଏତିକି କପଡ଼ା, ସଫା କଲା ପରେ ଗାଧଉ। ଆଉ କେଉଁ ଗାଇସ୍ ଗାଧଉ, ତାପରେ ଯିବୁ ଗାଇସ୍। ବାଲ୍ଟିରେ ଝିକିବାକୁ ପଡ଼ୁଛି ଗାଇସ୍, ଏତେ ତଳୁ ପାଣି ହାତରେ ଖେଟିଲେ ହେଉନି ହେଲେ। ତ ଖାଇ ଗାଧେଇ ଖାଇଲା ପରେ ବର୍ତ୍ତମାନ ଆମେ ଆଉଥରେ ଆଇଛୁ ବାଇଗଣ ପଦର ଆଡ଼େ। ଯାଇ ଦେଖିପାରୁଥିବେ ଭାଇ, ପୁରା ଚାଷ କରି ଗୁଣ୍ଡ ଗୁଣ୍ଡା କରିଦେଇଛି। ହୋ, ସେ ବିଲ ହେଲେ ସରେଇ ଦେଲାଣି, ହାଲିଆ ମାରୁଛି ଏଇଟା ଭାଇ। ଏଇଟା ବିଲ, ସେପଟ ବିଲ ହେଲେ ସରେଇ ଦେଇ ଦେଖୁଛି ଗାଇସ୍ କେମିତି ହେଇଛି। ଗଜବ ଗଜବ। ହଁ, ମରିଯିବ ବୋଧେ। ଦେଖ ସିଆଡ଼େ ପାୱାର ଟିଲର ଅଛି, ପାୱାର ଟିଲର କେମିତି ଦେଖାଯାଉଛି ଦେଖ ଗାଇସ୍। ଚାଷ ଦୀପ ଖାଲି ଦି ଗୋଡ଼ ମାରିବାଟା ବାକି ଅଛି ଗାଇସ୍, ଏମିତି ମାରିଦେଲେ ହେଇଯିବ। କିନ୍ତୁ ଗାଇସ୍, ଯେତେ ଚାଷ କଲେ କାଲି ବି ଆମେ ଗାଇସ୍ ଖୁସି ଥିଲୁ, ଖୁସି ଥିଲୁ। କ'ଣ ହେବ ଗାଇସ୍, ଆଉ ଥରେ ସେ ବର୍ଷା ବର୍ଷା ପଳେଇ ଆଇଲା, ମାଟି ଯୋଉଟା ସେଇଟା ରିଟର୍ନ ଆଉ ଥରେ ସିନ୍ଧିଆ କରିଦେଲା। ଘାସଟା ଉଠିବନି ବୋଲି ମାନେ ଖୁସିଟା ପାଗଟା ରହିବ ନା, ମାଟିଟା ଶୁଖିଲେ ସିନା ପାଗଟା ରହିବ କହିଲା। ଆଉ ବର୍ଷା ପଳେଇ ଆଉଛି ଗାଇସ୍। ଏମିତି ଗୋଟେ ଗଜବ କାମ କଲେ ହେବ ଗାଇସ୍? ଦେଖ ମାଟି ଚାଷ କରିକି ମାଟି ଯାଇକି ଲାଗିକି ରହିଛି। ଓ ପୁରା ଜାକି ହେଇଯାଇଛି ଗାଇସ୍, ଜାକି ହେଇକି ରହିଛି ଚକାରେ, ପୁରା ମାଟି ଜଏଣ୍ଟ ହେଇକି ରହିଛି। ଆଉ ଗଜବ ଗାଇସ୍, ମାଟି ଆଉ ଛାଡ଼ିବାର ନାହିଁ। ମେଘ ଆଇଲା ଆଉ କେତେଟା ହେବ କେଜାଣି? ଆଜି ହେଲେ 12ଟା ଘଣ୍ଟେ 2ଟା ଏମିତି ହେବ କି ଜଲ୍ଦି ହେବ ଗ୍ୟାରେଣ୍ଟି ନାହିଁ ଗାଇସ୍, ଆଇଲା ଜଣା ପଡ଼ିବ। ଇଏ ଦେଖ ଗାଇସ୍, କେମିତି ମେଘ ଆଇଲାଣି, ଯାହାକି ମେଘ ଆଇବା ଭିତରେ ଗାଇସ୍ ସରିଯାଇଛି ଯାହା ସବୁ, ଏ ସବୁ ସରିଯାଇଛି ଗାଇସ୍। ଉପର ପଦର, ତାପରେ ସେକେଣ୍ଡ ପଦର, ଥାର୍ଡ଼ ପଦର ଗାଇସ୍, ଏମିତି ପଦର ସରିଯାଇଛି। ଯାହାକି ମୁଁ ହେଲେ ଅଧାରେ ଟିକେ ବାଉଁଥିଲି ନା, ସେଇଟା ସାର୍ଟ ଖୋଲି ରହିଛି ଦେଖିପାରୁଥିବେ, ମାନେ ଅଧାରେ ଟିକେ ବାଉଁଥିଲି ଗାଇସ୍। ଆଉ ଟିକେ ପଦର ଗାଇସ୍ ଧରିବାକୁ ଯେଉଁ କଷ୍ଟ ହେଉଛି ଗାଇସ୍, ଟିକେ ନୂଆ ନୂଆ ଟିକେ କଷ୍ଟ ହେଉଛି ଗାଇସ୍। ପୁରୁଣା ହେଲା ପରେ କିଏ ଜାଣି, କିନ୍ତୁ ନୂଆ ନୂଆ ଟିକେ କଷ୍ଟ ହେଉଛି ଗାଇସ୍, ଯାହାକି ଧରି ଧରି ଗଜ ଗଜ ଲାଗିଲା ଗାଇସ୍। ତାପରେ କାମ ସରିଯାଇଥିବାରୁ ଗାଇସ୍ ପାୱାର ଟିଲର ନେଇଗଲୁଣୁ ସେଇଠି। ଯାଇକି ଦେଖିପାରୁଥିବ ଗାଇସ୍, ସେଇଠି ଦେଖାଯାଉଛି ନା କେଜାଣି ଗାଇସ୍, ସେଇଠି ରଖିଦେଇଛୁ ଗାଇସ୍ ଆମ୍ବ ଗଛ ମୂଳେ। ସେଇଟା ମସିନ୍ ରଖିଦେବୁ ଗାଇସ୍, ମସିନ୍ ସେଇଟା ରଖିଦେବୁ, ତାପରେ ଘରକୁ ଯିବୁ, ଘରେ ରେଷ୍ଟ ମାରିବୁ ଗାଇସ୍। ଘଣ୍ଟେ ହେଲାଣି, ଆଉ ଘଣ୍ଟେ ହେଲାଣି। ପବନ ଯେଉଁ ପ୍ରକାର ସାଉଣ୍ଡ ଆପଣ ତ ବୁଝିପାରୁଥିବେ, ପବନ କେମିତି ସାଉଣ୍ଡଟା ଆଉଛି, ଘୁ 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 ହେଲାଣି ନା ଗଜବ। ମସିନ୍ ଏଇଟା ରଖିଦେବୁ ବାସ୍, ରଖିଦେବା ପରେ ମସିନ୍ ଏଇଟା ନା ଧରିଛି ଆରେ ଧରିଯା ନା ରଖିଦା? ହଁ, ରଖିଦା। ହଁ, ହଉ। ସୋ ଏବେ ଗାଇସ୍ ହେଇସାରିଲାଣି 5ଟା ପ୍ଲସ୍, ଯାହାକି ଗାଇସ୍ ସେତେବେଳେ ପଦରରୁ ଆଇଲୁ, ଶୋଇଲୁ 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 ଗାଇସ୍, କାଇଁ ମେଘ ଆଇବାର ଥିଲା ଗାଇସ୍, ମେଘ ହେଲେ ଆଇଲାନି।
ମାନେ ମେଘ ଗାଇସ୍ କରି ରହିଥିଲା, ମେଘ ଢଟାଢ କରୁଥିଲା, କାଳିଆ କାଳିଆ କରିଥିଲା, ପବନ ଘୁଘୁଥିଲା, କିନ୍ତୁ ମେଘ ଆଇବାର ସମ୍ଭାବନା ଥିଲା, କିନ୍ତୁ ଗୋଟେ ଥର ହେଲେ ମେଘ ଆଇଲାନି ଗାଇସ୍। କ'ଣ କରିବା, ମେଘ ତ ଆଇଲାନି ହେଲା, ସେଇଟା ପାଇଁ ଟିକେ ଖୁସି ଲାଗିଲା ଗାଇସ୍। ଆଜି ଖୁସି ମାନେ ମସିନ୍ ମାରା ହେଇଥିଲା ଆଜି। ଆଜି ଆମେ ମେଘ ତାର ବୋଲେ ଆଉଥରେ ଗୋଟେ ଲସ୍ରେ ପଡ଼ିଥାନ୍ତା। ମେଘ ଆଇଲାନି, ସେଇଟା ପାଇଁ ଖୁସି ଲାଗିଲା। ଇଏ ଦେଖ ଗାଇସ୍, ଆଉଥରେ ଇଏ ଲାଗିଗଲାଣି ତାର ରେଗୁଲାର ଟାଇମ୍ ଗାଇସ୍ ସୁରୁ। ସେଇଟା ପାଇଁ ଗାଇସ୍ କେଉଁ କରିବା, ସନ୍ଧ୍ୟା ତ ହେଇସାରିଲାଣି ଗାଇସ୍। ଓକେ ଗାଇସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।